ସେଇ ମାର୍ଗ ଦେଇ ସେ କର୍ଣ୍ଣିକା ନିକଟକୁ ଯିବେ। ଆରମ୍ଭ କଲେ ତାଙ୍କର କର୍ଣ୍ଣିକା ନିକଟକୁ ତାଙ୍କର ସେବା ସମ୍ପନ୍ନ କରିବେ। ଧଳା ରଙ୍ଗର ପତାକା ଆଜି ନେଇଛନ୍ତି ପ୍ରଭୁଙ୍କ ପାଇଁ। ପ୍ରଭୁଙ୍କର ଅକ୍ଷୟ ଦଣ୍ଡ ବ୍ରହ୍ମଦଣ୍ଡରେ ବନ୍ଧାଯିବ। ଏ ପ୍ରଭୁଙ୍କ ଆଦେଶ, ପ୍ରଭୁଙ୍କ ଆଦେଶ। ବିନା ଆଦେଶରେ କୌଣସି କାର୍ଯ୍ୟ ଏଠି ହେଇନଥାଏ। ଏଠି ବିନା ଆଦେଶରେ ଦେବତା ବି ଚଳପ୍ରଚଳ କରନ୍ତି ନାହିଁ, ମଣିଷ ତ ଛାଡ଼। ସମର୍ପି ଯିବା ସେଇ ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କର ହେଇଯିବା। ପ୍ରଭୁ, ଏ ଜୀବ, ଏ ଶରୀର, ଏ ଅଧମ ଆପଣଙ୍କର କହିକି ସମର୍ପିତ ହେଇଯାଆନ୍ତୁ, ଯେମିତି ଭକ୍ତମାନେ ହେଉଛନ୍ତି।
ଜୟ ଜଗନ୍ନାଥ ସ୍ୱାମୀ କେ, ଜୟ ଜଗନ୍ନାଥ ସ୍ୱାମୀ କେ, ଜୟ ଜଗନ୍ନାଥ ସ୍ୱାମୀ କେ, ଜୟ ଜଗନ୍ନାଥ ସ୍ୱାମୀ କେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ହରି ବୋଲ।
ଆନନ୍ଦ, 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 ଅଖଣ୍ଡ ଆନନ୍ଦ, ଅସୀମ ଆନନ୍ଦ, ସଦାନନ୍ଦ ପ୍ରଦାନ କରନ୍ତି ସ୍ୱର୍ଗୀୟ ଆନନ୍ଦ। ଯେଉଁ ସ୍ୱର୍ଗୀୟ ଆନନ୍ଦ କଥା କହୁଛନ୍ତି ଆପଣ, ଆନନ୍ଦ କନ୍ଦ, ସଦାନନ୍ଦ, ସଚିଦାନନ୍ଦ, ଅଶରଣ ଶରଣ, ଅକର୍ମ କର୍ମଦାୟକ ପ୍ରଭୁ ଇଏ ସ୍ୱର୍ଗୀୟ ଆନନ୍ଦ ଦେଇଥାନ୍ତି। ଯେଉଁ ଆନନ୍ଦ ଅଖଣ୍ଡ ଆନନ୍ଦ, ଯେଉଁ ଆନନ୍ଦ ଅସୀମ ଆନନ୍ଦ, ଯେଉଁ ଆନନ୍ଦରେ ଆମେ ଭଗବାନଙ୍କୁ ହିଁ ଅନୁଭବ କରିଥାଉ, ସେଇ ସ୍ୱର୍ଗୀୟ ଆନନ୍ଦ ପ୍ରାପ୍ତି ଶ୍ରୀକ୍ଷେତ୍ର ପରମ ପବିତ୍ର ପାବନ କ୍ଷେତ୍ର, ଯେଉଁଠି ଭ୍ରାତୃତ୍ୱର ବାର୍ତ୍ତା ପ୍ରଚାର କରିଥାଏ, ବିଶ୍ୱ ମୈତ୍ରୀର ବାର୍ତ୍ତା ପ୍ରଚାର କରିଥାଏ। କିଏ? ଆମର ଏଇ ପତିତପାବନ ବାନା। ଜଗନ୍ନାଥଙ୍କର ନୀଳକନ୍ଦରରେ ରହି ପ୍ରଭୁଙ୍କୁ ଦର୍ଶନ କରିବା, ପ୍ରଭୁଙ୍କ ନାମକୁ ଉଚ୍ଚାରଣ କରି ଆନନ୍ଦ ଉଲ୍ଲାସରେ ଉଦ୍ଭାସିତ ହେବା। ଏ ଭକ୍ତମାନଙ୍କୁ ଦେଖୁଛନ୍ତି କିଭଳି ଭାବରେ ସେ ନୀଳଚକ୍ରକୁ ଦର୍ଶନ କରନ୍ତୁ କିମ୍ବା ପ୍ରଭୁଙ୍କର ସେବାକୁ ଦର୍ଶନ କରନ୍ତୁ କିମ୍ବା ପ୍ରଭୁଙ୍କର ନାମର ପ୍ରଭାବକୁ ସେ ଗ୍ରହଣ କରନ୍ତୁ। ସେ ଆମ ପାଇଁ ହିଁ ତ୍ରାଣକର୍ତ୍ତା। ପ୍ରଭୁ ଜଗନ୍ନାଥ ଆମର ତ୍ରାଣକର୍ତ୍ତା, ଆମର ପ୍ରାଣକର୍ତ୍ତା। ସକଳ ପ୍ରାଣୀଙ୍କର ପ୍ରାଣ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁ କୁହାଯାଏ ସିଏ ହିଁ ପ୍ରାଣକର୍ତ୍ତା, ସେ ଉଦ୍ଧାର କରିବେ, ସେ ହିଁ ତ୍ରାଣକର୍ତ୍ତା, ସେ ଦୈବ ଶକ୍ତିର ପ୍ରତୀକ। ସେ ହେଉଛନ୍ତି ଜଗନ୍ନାଥ ହେଉଛନ୍ତି ଅମୃତର ଧାରା, ଯାହାଙ୍କ ଅଧରରୁ ନିର୍ଗତ ହେଉଛି ଅମୃତ, ଯାହାର ପଦରୁ ନିର୍ଗତ ହେଉଛନ୍ତି ଅମୃତ। ସେ ଅମୃତ ଆସ୍ୱାଦନ କରି ଆଜି ଆମେ କାନ୍ଦିଦେଲେ ବି ଆମକୁ ଆନନ୍ଦ ଲାଗୁଛି, ହସିଲେ ଏଠି ଆନନ୍ଦ, କାନ୍ଦିଲେ ଏଠି ଆନନ୍ଦ, ଠିଆ ହେଲେ ଏଠି ଆନନ୍ଦ, ନାମ ଧରିଲେ ଏଠି ଆନନ୍ଦ। ଆହା, ଏଇ ଆନନ୍ଦ ପ୍ରଭୁ ସଦା ସର୍ବଦା ପ୍ରଦାନ କରନ୍ତୁ ଆପଣ। ଧଳା ରଙ୍ଗର ପତିତପାବନ ବାନା ଆମେ ଆଜି ଦର୍ଶନ କରୁଛେ ମହାପ୍ରଭୁଙ୍କର ଅହେତୁକ କୃପାରୁ। ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାର ଧର୍ମୀୟ ଚେତନାର ସାକାର ପରମ୍ପରା।